ଗତକାଲି ବଡଦାଣ୍ଡ ସ୍ଥିତ ଭକ୍ତସାଲାବେଗ ପୀଠରେ ବିଶ୍ୱ ମାତୃଭାଷା ଦିବସ ପାଳନ ଅନୁଷ୍ଠିତ ହୋଇଥିଲା। ସଭା ପ୍ରାରମ୍ଭରେ ଡକ୍ଟର ହରପ୍ରସାଦ ପଟ୍ଟନାୟକ ଓ ଦେବୀ ପଟ୍ଟନାୟକଙ୍କ ଅକାଳ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମାତୃଭାଷାର ସୁରକ୍ଷା ଓ ପୁନରୁଦ୍ଧାର ବିଷୟରେ ମୁଖ୍ୟ ବକ୍ତା ଶିବପ୍ରସାଦ ମିଶ୍ର, ବିଶିଷ୍ଟ ସମାଜସେବୀ ଚକ୍ରଧର ମହାପାତ୍ର ବିସ୍ତୃତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ସୁଚିତ୍ରା ରଥ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ।
ମୋ ନାଁ ହେଉଛି ମାନସ ରଞ୍ଜନ ମହାପାତ୍ର। ବିଶ୍ୱ ମାତୃଭାଷା ଦିବସ ଅବସରରେ ଆମେ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ସମିତି ତରଫରୁ ଏଠି ଗୋଟେ ଆୟୋଜନ କରାଯାଇଛି, ଯାହାର ଉଦ୍ୟୋକ୍ତା ହେଉଛନ୍ତି ଶ୍ରୀକ୍ଷେତ୍ର ପୁସ୍ତକ ମେଳା ସମିତିର ସଚିବ ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର। ମୁଁ ମଧ୍ୟ ଏ ଅନୁଷ୍ଠାନ ସହିତ ସମ୍ପୃକ୍ତ ଅଛି। ଆମେ ବର୍ତ୍ତମାନ ଯେଉଁଭଳି ଭାବରେ ଭାଷା ପ୍ରତି ବହୁତ ବିପଦ ଆସିଯାଇଛି, କାହିଁକି ନା ଓଡ଼ିଆ ଭାଷାର ବ୍ୟବହାର ଧୀରେ ଧୀରେ କମିଯାଉଛି। ଯଦିଓ ଆମର ଗୋଟେ ଶାସ୍ତ୍ରୀୟ ଭାଷା ଭାବରେ ସରକାର ଆମକୁ ସ୍ୱୀକୃତି ଦେଇଛନ୍ତି, କିନ୍ତୁ ଭାଷାର ବ୍ୟବହାର ଧୀରେ ଧୀରେ ପରବର୍ତ୍ତୀ ପିଢ଼ିର ଲୋକମାନେ, ପିଲାମାନେ, ସେମାନେ ସବୁ ଧୀରେ ଧୀରେ କମେଇ ଦେଉଛନ୍ତି। ତେଣୁ ଆମେ ଭାଷାକୁ ଲୋକପ୍ରିୟ କରିବା ପାଇଁ, ଭାଷାର ସୁରକ୍ଷା କରିବା ପାଇଁ ଚେଷ୍ଟା କରୁଛୁ। ସାହିତ୍ୟ ମାଧ୍ୟମରେ, ଅନୁଷ୍ଠାନ ମାଧ୍ୟମରେ, ସାହିତ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ କିଭଳି ଭାଷାକୁ ରକ୍ଷା କରାଯାଇପାରିବ ପୁସ୍ତକ ମେଳା ମାଧ୍ୟମରେ, ସେଥିପାଇଁ ଆମେ ସବୁ ଚେଷ୍ଟା କରୁଛୁ। ଏ ବିଷୟରେ ଚକ୍ରଧର ବାବୁ ଟିକେ କହିବେ, ଅଧିକ ସେ କହିବେ, ସେ ବହୁତ ଏ ବିଷୟରେ କାମ କରୁଛନ୍ତି। ଚକ୍ରଧର।
ମୁଁ ଚକ୍ରଧର ମହାପାତ୍ର, ଶ୍ରୀକ୍ଷେତ୍ର ପୁସ୍ତକମେଳା କମିଟିର ସାଧାରଣ ସମ୍ପାଦକ। ଆଜି ସାରା ବିଶ୍ୱରେ ମାତୃଭାଷା ଦିବସ ପାଳନ କରାଯାଉଛି। ପୁରୀରେ ମଧ୍ୟ ଆମେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ, ବିଭିନ୍ନ ବୁଦ୍ଧିଜୀବୀ, ସାହିତ୍ୟିକ, କବି ସମସ୍ତଙ୍କୁ ଡାକିଛୁ ଏକ ଆଲୋଚନା ଚକ୍ରକୁ। ଏ ଭାଷା, ଓଡ଼ିଆ ଭାଷା 2000 ବର୍ଷ ତଳର ଭାଷା। ଏ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି 2014ରେ ଏବଂ ଆଜି ପର୍ଯ୍ୟନ୍ତ ଆମେ ଯାହା ଲକ୍ଷ୍ୟ କରୁଛୁ, ଭାଷା ଯେଉଁଭଳି ସ୍ତରରେ ପହଞ୍ଚିବା କଥା ସରକାରଙ୍କର ପ୍ରୋତ୍ସାହନ ଅଭାବରୁ ତାହା ପହଞ୍ଚି ପାରିନାହିଁ। ତେଣୁ ଆମେ ଆଶା କରୁଛୁ ଓଡ଼ିଆ ଭାଷାରେ ସ୍କୁଲମାନଙ୍କରେ ଶିକ୍ଷା ପ୍ରଦାନ କରାଯିବା ବାଧ୍ୟତାମୂଳକ ହେବା ଆବଶ୍ୟକତା ରହିଛି ଏବଂ ସ୍କୁଲ, କଲେଜ, ଅଫିସ ସବୁ ଜାଗାରେ ଓଡ଼ିଆ ଭାଷାରେ କାଗଜପତ୍ର ହେବାର ଆବଶ୍ୟକତା ରହିଛି। ଏବଂ ଓଡ଼ିଆ ଭାଷାକୁ ଯଦି ଆମେ ଭଲ ନ ପାଇବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମ ମନ ଭିତରେ ପ୍ରଶ୍ନ ଉଠୁଛି, ଏ ଭାଷା ଲୋପ ପାଇଯିବନି ତ? ତେଣୁ ଏହି ସନ୍ଦେହରେ ଆମେ ଆଜି ପ୍ରଚାର ପ୍ରସାର କରୁଛୁ ଯେ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଓଡ଼ିଆ ଭାଷାକୁ ଭଲ ପାଇବା, ଓଡ଼ିଆଙ୍କୁ ଭଲ ପାଇବା। ଓଡ଼ିଆ ହେଉଛି ଆମର ପରିଚୟ। ଓଡ଼ିଆ ବ୍ୟତୀତ ଆମେ ଆଉ ଆମର ପରିଚୟ ଆଉ କିଛି ନାହିଁ। ଆମେ ଓଡ଼ିଆ, ଓଡ଼ିଆ ଶିଖିବା, ଓଡ଼ିଆ କହିବା, ଓଡ଼ିଆ ପଢ଼ିବା।
ବର୍ତ୍ତମାନ ଆମେ ଯେମିତି ଆମର ଡାକୁଥିଲେ ବାବା ବୋଉ ଯେମିତି ଡାକୁଥିଲେ, ବର୍ତ୍ତମାନ ଆମ ପିଲା ପାପା ମାମା ଡାକୁଛନ୍ତି। ଏହାର ଯେଉଁ ପ୍ରକାର ପ୍ରତିଫଳନ ହେଉଛି, ପାପା ମାମା ଡାକୁଛନ୍ତି, ମାମା ମାନେ ବି ରାଜି ନୁହଁ ବୋଉ ଡାକ ଶୁଣିବା ପାଇଁ। ଏହାର କ'ଣ ପରିବର୍ତ୍ତନ ସମ୍ଭବ?
ନାଇଁ, ଦେଖନ୍ତୁ, ଆମେ ପିଲାମାନଙ୍କୁ ପିଲାଦିନରୁ ମମି ଡାଡି ଶିକ୍ଷା।
ମୁଁ ଶିବପ୍ରସାଦ ମିଶ୍ର, ଆଡ଼ଭୋକେଟ୍, ସର୍ବୋଦୟ ମେଳା କମିଟିର ସମ୍ପାଦକ।
ଆଜିକା ଡେଟ୍ରେ ବର୍ତ୍ତମାନ ଆମର ଆଧୁନିକୀକରଣ ଯୁଗରେ ଯେଉଁଭଳିଆ ଯୁବ ସମାଜ ଚାଲିଛି, ଓଡ଼ିଆ ଭାଷାକୁ ଗ୍ରହଣ କରିବେ ବୋଲି ଆପଣ କିଛି କହିପାରିବେ କି?
ଓଡ଼ିଆ ଭାଷାର ଗୁରୁତ୍ୱ ସବୁବେଳେ ରହିଛି ଏବଂ ରହିବ, କିନ୍ତୁ ଆମର ଯୁବ ସମାଜ ବର୍ତ୍ତମାନ ତ୍ରିଭାଷୀ ବ୍ୟବହାର କରୁଛି। ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ମିଶେଇକିରି ଯେଉଁ ସବୁ ଭାଷା ବ୍ୟବହାର କରୁଛନ୍ତି, ଯାହାଫଳରେ ଆମର ଭାଷା ଦୁର୍ବଳ ହୋଇଯାଉଛି। ସେଇଭଳି ଅଭ୍ୟାସରୁ ସେମାନେ ବିରତ ରହିବା ଦରକାର। ସେମାନେ ଯେତେବେଳେ କଥାବାର୍ତ୍ତା କରୁଛନ୍ତି ପରସ୍ପର ସହିତ, ଓଡ଼ିଆଙ୍କ ସହିତ ଓଡ଼ିଆରେ ହିଁ କଥାବାର୍ତ୍ତା କରନ୍ତୁ, ସେଥିରେ ହିନ୍ଦୀ ଏବଂ ଇଂରାଜୀ ବ୍ୟବହାର କରିବା ଅନୁଚିତ। ଏବଂ ଯେତେବେଳେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ହିନ୍ଦୀଭାଷୀ ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତୁ, ହିନ୍ଦୀରେ, ସମ୍ପୂର୍ଣ୍ଣ ହିନ୍ଦୀରେ କଥାବାର୍ତ୍ତା କରନ୍ତୁ, ବା ଇଂରାଜୀ ଯେଉଁମାନେ ନ ଜାଣିଛନ୍ତି, ଇଂରାଜୀ କେବଳ ଜାଣିଛନ୍ତି, ସେମାନଙ୍କ ସହିତ ଇଂରାଜୀରେ କଥାବାର୍ତ୍ତା କରନ୍ତୁ। କିନ୍ତୁ ଏଇ ଯେଉଁ ତ୍ରିଭାଷୀ ବ୍ୟବହାର କରିବା ଫଳରେ ଏହା ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛି, ଆମ ଭାଷାକୁ ଦୁର୍ବଳ କରିଦେଉଛି।
ଆଜିକାଲି ଯୁବ ସମାଜରେ ବର୍ତ୍ତମାନ ମା' ମାନେ ମାମା ବଦଳରେ ବୋଉ ଡାକ ଶୁଣିବାକୁ ପସନ୍ଦ କରୁନାହାନ୍ତି। ସେଭଳି ମା' ମାନଙ୍କୁ ଆପଣଙ୍କର ଉପଦେଶ କ'ଣ?
ଆମର ଯେଉଁ ରହିଛି ମା' ବି ଅତି ଅତି ଭଲ, କିଛି ମାଆରେ କିଛି ଅସୁବିଧା ନାହିଁ। ମା' ଡାକନ୍ତୁ ବା ବୋଉ ଡାକନ୍ତୁ, ବୋଉ ତ ଆମର ଅତି ଅତି ସୁନ୍ଦର ଭାଷା ସେଇଟା। ବୋଉ ଡାକିଲେ ସେଥିରୁ ଯେଉଁ ସ୍ନେହ ମମତା ଆସେ, ମା ଡାକିଲେ ଟିକେ କମିଯାଏ, କିନ୍ତୁ ମମି ଡାକିଲେ ସେଭଳିଆ କିଛି ଆସେ ନାହିଁ, କୌଣସି ଭାବ ଆସେ ନାହିଁ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକେଟ୍ ନ୍ୟୁଜ୍। ନମସ୍କାର।